ଡିସେମ୍ବର 12, 2023, ପ୍ରାତଃ ମୁରଲୀ। ଓମ୍ ଶାନ୍ତି। ବାପଦାଦା। ମିଠେ ବଚ୍ଚେ, ଜ୍ଞାନ ଏବଂ ଯୋଗ ସହିତ ତୁମର ଚାଲି ଚଳନ ମଧ୍ୟ ବହୁତ ଭଲ ହେବା ଦରକାର। ଭିତରେ କୌଣସି ବିକାର ରୂପୀ ଭୂତ ରହିବା ଉଚିତ ନୁହେଁ, କାରଣ ତମେମାନେ ଭୂତମାନଙ୍କୁ ତଡ଼ିବା ପାଇଁ ନିମିତ୍ତ ହୋଇଛ। ଆଜିର ପ୍ରଶ୍ନଟି ହେଲା, ସୁପୁତ୍ର ପିଲାମାନଙ୍କ ଭିତରେ କେଉଁ ନିଶା ସ୍ଥାୟୀ ଭାବରେ ରହିପାରେ? ଉତ୍ତରଟି ହେଲା, ବାବାଙ୍କଠାରୁ ମୁଁ ଦି ମୁକୁଟଧାରୀ ବିଶ୍ୱର ମାଲିକ ହେବାର ସମ୍ପତ୍ତି ନେଉଛି। ଏହି ନିଶା ସୁପୁତ୍ର ପିଲାମାନଙ୍କ ଭିତରେ ହିଁ ସ୍ଥାୟୀ ଭାବରେ ରହିପାରିବ। କିନ୍ତୁ କାମ କ୍ରୋଧ ରୂପୀ ଭୂତ ଯଦି ଭିତରେ ରହିଥିବ, ତେବେ ଏହି ନିଶା ରହିପାରିବ ନାହିଁ। ଏଭଳି ପିଲାମାନେ ବାବାଙ୍କୁ ସମ୍ମାନ ମଧ୍ୟ ଦେଇପାରିବେ ନାହିଁ। ସେଥିପାଇଁ ପ୍ରଥମେ ଭୂତମାନଙ୍କୁ ବିତାଡ଼ିତ କରିବାକୁ ହେବ ଏବଂ ନିଜର ଅବସ୍ଥାକୁ ମଜବୁତ କରିବାକୁ ହେବ। ଆଜିର ଗୀତଟି ହେଲା କୌନ ଆୟା ମେରେ ମନ କେ ଦ୍ୱାରେ। ଓମ୍ ଶାନ୍ତି। ଏହି ଗୀତର ଅର୍ଥ ତ ତୁମମାନଙ୍କ ବ୍ୟତୀତ ଆଉ କେହି ବି ବୁଝିପାରିବେ ନାହିଁ। ତାହା ମଧ୍ୟ ପୁରୁଷାର୍ଥର କ୍ରମ ଅନୁସାରେ ହିଁ ବୁଝିବେ, କାରଣ ପରମପିତା ପରମାତ୍ମାଙ୍କର କୌଣସି ସ୍ଥୂଳ ବା ସୂକ୍ଷ୍ମ ଚିତ୍ର ତ ନାହିଁ। ସୂକ୍ଷ୍ମ ଦେହିଧାରିତ ଦେବତାମାନେ ହିଁ ସେମାନେ ତ କେବଳ ତିନି ଗୁଣ। ସେମାନଙ୍କଠାରୁ ମଧ୍ୟ ଅତି ସୂକ୍ଷ୍ମ ହେଉଛନ୍ତି ପରମାତ୍ମା। ହେ ପରମପିତା ପରମାତ୍ମା, ଏକଥା କିଏ କହୁଛି? ଆତ୍ମା। ପରମପିତା ପରମାତ୍ମାଙ୍କୁ ପରମାତ୍ମା କୁହାଯାଏ। ଲୌକିକ ପିତାକୁ ଆତ୍ମା ପରମପିତା କହିପାରିବା ନାହିଁ। ଆତ୍ମା ଯେତେବେଳେ ପାରଲୌକିକ ପରମପିତା ପରମାତ୍ମା ମନେ ପକାଉଛନ୍ତି, ସେତେବେଳେ ତାକୁ ଦେହୀ ଅଭିମାନୀ କୁହାଯିବ। ନଚେତ୍ ଶରୀରରେ ପିତା ହିଁ ମନେ ପଡ଼ିଥାନ୍ତି, କିନ୍ତୁ ସେ ହେଉଛନ୍ତି ଆତ୍ମାର ପିତା, ଯିଏ ଏବେ ଆସିଛନ୍ତି। ଆତ୍ମା ସବୁକିଛି ବୁଦ୍ଧି ଦ୍ୱାରା ହିଁ ଜାଣିପାରିଥାଏ, କାରଣ ଆତ୍ମାରେ ହିଁ ବୁଦ୍ଧି ରହିଛି ନା। ତେଣୁ ପରମପିତା ପରମାତ୍ମା ନିଶ୍ଚିତ ଭାବରେ ଆମମାନଙ୍କର ପରମାତ୍ମା ପରଲୌକିକ ପିତା ଅଟନ୍ତି। ତାକୁ ହିଁ ଈଶ୍ୱର କୁହାଯାଏ। ଏବେ ବାବା ଜ୍ଞାନ ସମ୍ବନ୍ଧୀ ଯେଉଁ ସବୁ ପ୍ରଶ୍ନାବଳୀ ତିଆରି କରିଛନ୍ତି, ତାହା ଉପରେ ବୁଝାଇବା ପାଇଁ ତମମାନଙ୍କୁ ବହୁତ ସହଜ ହେବ। ଯେପରି ପ୍ରଥମେ ଫର୍ମ ପୂରଣ କରୁଛ, ସେହିପରି ପ୍ରଶ୍ନଗୁଡ଼ିକୁ ମଧ୍ୟ ପଚାରିପାରିବ। ପ୍ରଶ୍ନ ମଧ୍ୟ ନିଶ୍ଚିତ ଭାବରେ ବୁଦ୍ଧିମାନ ଆତ୍ମା ହିଁ ପଚାରିପାରିବ, ଯାହାଙ୍କୁ ଶିକ୍ଷକ ମଧ୍ୟ କୁହାଯାଏ। ଆତ୍ମା ହିଁ ଶରୀର ଧାରଣ କରି କର୍ମେନ୍ଦ୍ରିୟ ଦ୍ୱାରା ବୁଝାଉଛି। ତେଣୁ ପିଲାମାନଙ୍କୁ ସହଜ ଭାବରେ ବୁଝାଇବା ପାଇଁ ଏହିସବୁ ପ୍ରଶ୍ନାବଳୀ ଥିବା ଚିତ୍ର ସବୁ ତିଆରି କରାଯାଉଛି। କିନ୍ତୁ ଜ୍ଞାନ ଶୁଣାଇଲା ବାଲା ପିଲାମାନଙ୍କ ଅବସ୍ଥା ମଧ୍ୟ ବହୁତ ଭଲ ହେବା ଦରକାର। ଚାହେ କାହା ଭିତରେ ଜ୍ଞାନ ବହୁତ ଭଲ ଥାଉ, ଯୋଗ ମଧ୍ୟ ଭଲ କରୁଥାନ୍ତୁ, କିନ୍ତୁ ତାହା ସହିତ ବ୍ୟବହାର କରି ଚାଲି ଚଳନ ମଧ୍ୟ ଭଲ ଭାବରେ ଦରକାର। ତେବେ ଦୈବୀ ଚାଲଣି ମଧ୍ୟ ସେହିମାନଙ୍କର ଦେହ ହେବା, ଯାହାଙ୍କ ଭିତରେ କାମ, କ୍ରୋଧ, ଲୋଭ, ମୋହ, ମାୟା, ଅହଙ୍କାର ରୂପୀ ଭୂତମାନେ ନଥିବେ। ସେଗୁଡ଼ିକ ହେଲା ବଡ଼ ବଡ଼ ଭୂତ। ସେମାନଙ୍କ ଭିତରେ କୌଣସି ଭୂତ ରହିବା ଉଚିତ ନୁହେଁ, କାରଣ ତୁମେ ହୋଇଛ ଭୂତ ଛଡ଼ାଇଲା ବାଲା ଗୁଣିଆ। ତେଣୁ ଦୁନିଆରେ ଯେଉଁ ସବୁ ଅଶୁଦ୍ଧ ଆତ୍ମା ଗୁଡ଼ିକ ଏଣେ ତେଣେ ବୁଲୁଛନ୍ତି, ସେମାନଙ୍କୁ ଭୂତ କୁହାଯାଏ, ଯାହାକୁ ବାହାର କରିବା ପାଇଁ ଗୁଣିଆମାନେ ମଧ୍ୟ ଅଛନ୍ତି। କିନ୍ତୁ ଏଠାରେ ଯେଉଁ ପାଞ୍ଚ ବିକାର ରୂପୀ ଭୂତଗୁଡ଼ିକ ଅଛନ୍ତି, ସେଗୁଡ଼ିକ ପରମପିତା ପରମାତ୍ମାଙ୍କ ବ୍ୟତୀତ ଆଉ କେହି ବାହାର କରିପାରିବେ ନାହିଁ। ସମସ୍ତଙ୍କର ଭୂତ ଛଡ଼ାଇଲା ବାଲା ସେହି ଜଣେ ହିଁ ଅଟନ୍ତି। ସମସ୍ତଙ୍କର ସଦ୍ଗତିଦାତା ମଧ୍ୟ ଜଣେ ଏବଂ ରାବଣ କବଳରୁ ମୁକ୍ତ ମଧ୍ୟ ସେହି ଜଣେ ହିଁ କରୁଛନ୍ତି। ଏଗୁଡ଼ିକ ହେଲେ ବଡ଼ ବଡ଼ ଭୂତ କୁହାଯାଏ। ୟାଙ୍କ ଭିତରେ କ୍ରୋଧର ଭୂତ ଅଛି, ୟାଙ୍କ ଭିତରେ ମୋହର ଭୂତ ଅଛି, ଅଶୁଦ୍ଧ ଅହଙ୍କାର ଭୂତ ଅଛି। ସମସ୍ତଙ୍କୁ ଏହି ଭୂତ କବଳରୁ ମୁକ୍ତ କରାଇଲା ବାଲା ମୁକ୍ତିଦାତା ପରମପିତା ପରମାତ୍ମା ଜଣେ ହିଁ ଅଟନ୍ତି। ତମେମାନେ ଜାଣିଛ, ବର୍ତ୍ତମାନ ସମୟରେ ସବୁଠାରୁ ଶକ୍ତିଶାଳୀ ହେଉଛି ଖ୍ରୀଷ୍ଟିଆନମାନେ। ସେମାନଙ୍କର ଇଂରାଜୀ ଭାଷା ମଧ୍ୟ ବହୁତ ଭଲ। ଯେଉଁମାନେ ଯିଏ ରାଜା ହୁଅନ୍ତି, ସେଠାରେ ସେମାନେ ନିଜର ଭାଷାକୁ ମଧ୍ୟ ପ୍ରଚଳନ କରିଥାନ୍ତି। ତେବେ ଦେବତାମାନଙ୍କର ଭାଷା ତ କେହି ଜାଣିବି ନାହାନ୍ତି। ପୂର୍ବରୁ ଆମର ଯେଉଁ କନ୍ୟାମାନେ ଧ୍ୟାନରେ ଯାଉଥିଲେ, ସେମାନେ ଆସି ସବୁକିଛି ଶୁଣାଉଥିଲେ। 2-4 ଦିନ ପର୍ଯ୍ୟନ୍ତ ମଧ୍ୟ ଧ୍ୟାନରେ ରହୁଥିଲେ। ଏବେ ଯଦି କେହି ବୁଦ୍ଧିମାନ ସନ୍ଦେଶୀ କନ୍ୟା ଥିଲେ, ତେବେ ସିଏ ସେଠିକାର ଭାଷାକୁ ଦେଖି ଏଠାରେ ଆସି ଶୁଣାଇ ପାରିବେ। ଏବେ ତୁମେ ପିଲାମାନେ ସମସ୍ତଙ୍କୁ ଭାରତର କାହାଣୀ ଶୁଣାଅ। ଭାରତ ସ୍ୱତଃ ପ୍ରଧାନ ଥିଲା, ଏବେ ତମ ପ୍ରଧାନ ପୂର୍ବରୁ ପୂଜ୍ୟରୁ ପୂଜାରୀ ହୋଇଯାଉଛ। ଭାରତ ଦେବତାମାନଙ୍କର ଚିତ୍ର ମଧ୍ୟ ବହୁତ ଅଛି, ଯାହାଙ୍କୁ ଅନ୍ଧବିଶ୍ୱାସର ସହିତ ପୂଜା କରୁଛନ୍ତି, କିନ୍ତୁ ସେମାନଙ୍କର ଜୀବନ କାହାଣୀ ଜାଣିନାହାନ୍ତି। ଯେହେତୁ ଆମେ ସବୁ ଅଭିନେତା ଅଟୁ, ତେଣୁ ନାଟକର ନିର୍ଦ୍ଦେଶତା, ନିର୍ମାତା, ନିର୍ଦ୍ଦେଶକ ଆଦିକୁ ଜାଣିବା ଦରକାର। ସେଥିପାଇଁ ଏହିସବୁ ପ୍ରଶ୍ନାବଳୀ ତିଆରି କରାଯାଉଛି। ତମମାନଙ୍କୁ ଖ୍ରୀଷ୍ଟିଆନମାନଙ୍କର ମୁଖ୍ୟ ପୋପକୁ ମଧ୍ୟ ପତ୍ର ଲେଖିବା ଦରକାର ଯେ ଆପଣ ତ ନିଜର ଅନୁଗାମୀମାନଙ୍କୁ ବିନାଶର ସାମଗ୍ରୀ ବମ୍, କ୍ଷେପଣାସ୍ତ୍ର ଇତ୍ୟାଦି ଗୁଡ଼ିକୁ ତିଆରି ନ କରିବା ପାଇଁ କହୁଛନ୍ତି, କିନ୍ତୁ ସେମାନେ ଆପଣଙ୍କର ଆଦେଶକୁ କାହିଁକି ମାନୁନାହାନ୍ତି? ଆପଣ ତ ସମସ୍ତଙ୍କର ଗୁରୁ, ଆପଣ ତ ବହୁତ ମହିମା କରୁଛନ୍ତି, ପୁଣି ସେମାନେ କାହିଁକି ମାନୁନାହାନ୍ତି? ଏହାର କାରଣ ଆପଣ ଜାଣିନାହାନ୍ତି। ତେଣୁ ଆପଣ ଆପଣଙ୍କୁ ଜଣାନ୍ତୁ। ସେମାନେ ଆପଣଙ୍କ ମତରେ ଚାଲୁନାହାନ୍ତି। ଈଶ୍ୱରୀୟ ମତ ଅନୁସାରେ ଏଗୁଡ଼ିକୁ ତିଆରି କରୁଛନ୍ତି। ସ୍ୱର୍ଗ ଦୁନିଆର ସ୍ଥାପନ ମଧ୍ୟ ଆଦମ ଏବଂ ଇଭ୍ଙ୍କ ଦ୍ୱାରା ହୋଇଛି। ଯେହେତୁ ଜ୍ଞାନର ସାଗର ପରମପିତା ପରମାତ୍ମା ଗୁପ୍ତ ଅଟନ୍ତି, ତେଣୁ ନିଶ୍ଚିତ ଭାବରେ ତାଙ୍କର ସେନା ମଧ୍ୟ ଅନୁସାରେ ରହୁଛି। ଏଭଳି ଭାବରେ ବୁଝାଇବା ଦରକାର, କିନ୍ତୁ ପିଲାମାନେ ଏତେ ବିଶାଳ ବୁଦ୍ଧି ହୋଇ ନାହାନ୍ତି। ସେଥିପାଇଁ ତାଙ୍କର ବୁଦ୍ଧି ରୂପୀ ସ୍କ୍ରୁ ଟାଇଟ୍ କରିବା ପଡ଼ୁଛି, ଅର୍ଥାତ୍ ମୁରଲୀ ମାଧ୍ୟମରେ ପ୍ରେମ ଓ ଜ୍ଞାନ ଦ୍ୱାରା ପ୍ରେରଣା ଦେବାକୁ ପଡ଼ୁଛି। ସେହିପରି ରେଳ ଇଞ୍ଜିନ୍ ଟିକିଏ ଥଣ୍ଡା ହୋଇଗଲେ ସେଥିରେ କୋଇଲା ପକାଇବାକୁ ପଡ଼େ। ସେଥିପାଇଁ ଏହା ମଧ୍ୟ ଜ୍ଞାନ ରୂପକ କୋଇଲା। ତେଣୁ ପରମପିତା ପରମାତ୍ମା ହେଉଛନ୍ତି ସମସ୍ତଙ୍କ ଠାରୁ ବଡ଼। ତେଣୁ ସମସ୍ତେ ଧର୍ମ ସ୍ଥାପକମାନେ ତାଙ୍କୁ ସମ୍ମାନ ଜଣାଇବା ପାଇଁ ନିଶ୍ଚିତ ଆସିବେ। ଯେପରି ପୋପକୁ ମଧ୍ୟ ସମସ୍ତେ ଶକ୍ତିଶାଳୀ ଅର୍ଥାତ୍ ଶ୍ରେଷ୍ଠ ମନେ କରୁଛନ୍ତି, ତେଣୁ ତାଙ୍କୁ ଯେତିକି ସମ୍ମାନ ଦେଉଛନ୍ତି ସେତିକି ସମ୍ମାନ ଆଉ କାହାକୁ ଦେଉନାହାନ୍ତି। ବାବାଙ୍କୁ ତ କେହି ଜାଣିନାହାନ୍ତି, କାରଣ ସିଏ ଗୁପ୍ତ ଅଟନ୍ତି। ତାଙ୍କୁ ତ କେବଳ ପିଲାମାନେ ହିଁ ଜାଣୁଛନ୍ତି, ଯିଏକି ପିଲାମାନଙ୍କୁ ଉଚ୍ଚ ପଦ ମଧ୍ୟ ପ୍ରାପ୍ତ କରାଉଛନ୍ତି। କିନ୍ତୁ ମାୟା ମଧ୍ୟ ଏତେ ଶକ୍ତିଶାଳୀ ଯେ ଏଭଳି ବାବାଙ୍କୁ ସମ୍ମାନ ଦେବାକୁ ହେଉନାହିଁ। ବାବା ଆମକୁ ବିଶ୍ୱର ମାଲିକ କରୁଛନ୍ତି। ଏହି ନିଶା ମଧ୍ୟ ଏଠାରୁ ବାହାରକୁ ବାହାରି ପାରିବା ମାତ୍ରେ ସମାପ୍ତ ହୋଇଯାଉଛି। କିନ୍ତୁ ସୁପୁତ୍ର ସନ୍ତାନମାନଙ୍କ ଭିତରେ ଏହି ନିଶା ରହୁଛି ଯେ ମୁଁ ବାବାଙ୍କର ଦୁଇ ମୁକୁଟଧାରୀ ରାଜା ହେବାର କୌଣସି ସମ୍ପତ୍ତି କାହିଁକି ନ ଦେବି। କିନ୍ତୁ ବହୁତ ସନ୍ତାନ ଏପରି ମଧ୍ୟ ଅଛନ୍ତି ଯେଉଁମାନଙ୍କୁ କାମ, କ୍ରୋଧ, ଲୋଭର ଭୂତ ଆକ୍ରମଣ କରୁଛି। ବାବା ଯେତେବେଳେ ମୁରଲୀ ଶୁଣାଉଛନ୍ତି ସେତେବେଳେ ଜଣାଉଛନ୍ତି ଯେ ଏବେ ପର୍ଯ୍ୟନ୍ତ ମଧ୍ୟ ମୋ ଭିତରେ କାମ ବିକାର କିଛି ନିଶା ନାହିଁ। କିନ୍ତୁ ଗୋଟିଏ ପକ୍ଷ ଅର୍ଥାତ୍ ସ୍ୱାମୀ କିମ୍ବା ସ୍ତ୍ରୀ କେହି ବି ଯଦି ମଜବୁତ ଥିବେ ତେବେ କୌଣସି ଅସୁବିଧା ହେବ ନାହିଁ। ଦେଖାଯାଉଛି ଯେ ଯେଉଁଠି ସ୍ତ୍ରୀ ମଜବୁତ ଅଛି ତ କେଉଁଠି ପୁରୁଷ ମଧ୍ୟ ମଜବୁତ ଅଛନ୍ତି। ବାବାଙ୍କ ନିକଟକୁ ସବୁ ପ୍ରକାରର ସମାଚାର ଆସୁଛି। କେହି କେହି ତ ସଚ୍ଚା ହୃଦୟର ସହିତ ମଧ୍ୟ ପତ୍ର ଲେଖୁଛନ୍ତି, କାରଣ ଏଠାରେ ଭିତର ବାହାର ସମ୍ପୂର୍ଣ୍ଣ ସ୍ୱଚ୍ଛ ରହିବା ଦରକାର। କେହି କେହି ବାହାରେ ବହୁତ ସଚ୍ଚା, ଭିତରୁ ମିଛୁଆ ଥାନ୍ତି। ବିକାରର ତୋଫାନ ମଧ୍ୟ ବହୁତ ଆସୁଛି। ଲେଖୁଛନ୍ତି, ବାବା ଆସି ମୋତେ କାମ ବିକାରର ତୋଫାନ ଆକ୍ରମଣ କରୁଥିଲା, କିନ୍ତୁ ମୁଁ ରକ୍ଷା ପାଇଗଲି। କିନ୍ତୁ ଯଦି ପତ୍ର ନ ଲେଖିବ ତେବେ ପ୍ରଥମେ ତ ଦଣ୍ଡର ଭାଗଦାରୀ ହେବ, ତାହା ସହିତ ଏହି ଅଭ୍ୟାସ ମଧ୍ୟ ବଢ଼ି ବଢ଼ି ଚାଲିବ, ଶେଷରେ ତଳକୁ ଖସି ପଡ଼ିବ। ତେବେ ବାବାଙ୍କର ପିଲାମାନଙ୍କ ପ୍ରତି ଶୁଭ ଆଶା ତ ରହୁଛି ନା। ଯଦି ଅଳ୍ପ ମାତ୍ରାରେ ଗୃହର ପ୍ରଭାବ ପଡ଼ିଥାଏ ତେବେ ତାହା ସହଜରେ ଚାଲିଥାଏ। କେହି କେହି ଏହିଭଳି ମଧ୍ୟ ଅଛନ୍ତି ଯିଏକି ଆସି ଭଲ ଭାବରେ ଚାଲୁଛନ୍ତି, କିନ୍ତୁ କାଲି ମୂର୍ଚ୍ଛିତ ହୋଇଯାଉଛନ୍ତି ବା ଶ୍ୱାସରୁଦ୍ଧ ହୋଇଯାଉଛି। ତେବେ ନିଶ୍ଚିତ ସେମାନେ କିଛି ନା କିଛି ଅବଜ୍ଞା କରୁଥିବେ। ତେଣୁ ପ୍ରତ୍ୟେକ କଥାରେ ସଚ୍ଚା ହୋଇ ରହିବା ଦରକାର, ତେବେ ଯାଇ ସତ୍ୟ ଯୁଗରେ ମାଲିକ ହୋଇପାରିବେ। ଯଦି ମିଛ କହିବେ ତେବେ ରୋଗ ବୃଦ୍ଧି ହେବ ଏବଂ ବହୁତ କ୍ଷତି କରିଦେବେ।
ତେଣୁ ପିଲାମାନଙ୍କୁ ବହୁତ ଚତୁରତା ପୂର୍ବକ ପ୍ରଶ୍ନାବଳୀକୁ ଲେଖିବା ଦ୍ୱାରା ପରମପିତା ପରମାତ୍ମା ସହିତ ତୁମର ସମ୍ବନ୍ଧ କ'ଣ? ଯଦି ସେ ଆମର ପିତା, ତେବେ ସର୍ବବ୍ୟାପୀ ହେବାର ପ୍ରଶ୍ନ ଉଠୁନାହିଁ। ସିଏ ତ ସମସ୍ତଙ୍କର ସଦ୍ଗତିଦାତା, ପତିତ ପାବନ, ଗୀତାର ଭଗବାନ ଅଟନ୍ତି। ତେଣୁ ନିଶ୍ଚିତ ଭାବରେ କେତେବେଳେ ଆସି ଜ୍ଞାନ ଦେଉଥିବେ। ଯଦି ଏକଥା ସତ୍ୟ, ତେବେ ତାଙ୍କର ଜୀବନ କାହାଣୀକୁ ତୁମେ ଜାଣିଛ? ଯଦି ଜାଣିନାହଁ, ତେବେ ତ ସମ୍ପତ୍ତି ମିଳିପାରିବ ନାହିଁ। ପିତାଙ୍କଠାରୁ ତ ସମ୍ପତ୍ତି ନିଶ୍ଚିତ ମିଳିବ। ପୁଣି ଦ୍ୱିତୀୟ ପ୍ରଶ୍ନ ପଚାର, ପ୍ରଜାପିତା ବ୍ରହ୍ମା ଏବଂ ତାଙ୍କର ମୁଖ ବଂଶାବଳୀ କନ୍ୟାଙ୍କୁ ଜାଣିଛ, ଯାହାଙ୍କର ନାମ ହେଉଛି ସରସ୍ୱତୀ, ଯିଏକି ଜ୍ଞାନ ଜ୍ଞାନେଶ୍ୱରୀ ଅଟନ୍ତି। ତାଙ୍କୁ ଜ୍ଞାନର ଦେବୀ କୁହାଯାଉଛି। ସେ ହେଉଛନ୍ତି ଜଗଦମ୍ବା। ତେଣୁ ନିଶ୍ଚିତ ଭାବରେ ତାଙ୍କର ସନ୍ତାନମାନେ ମଧ୍ୟ ଥିବେ ଏବଂ ପିତା ମଧ୍ୟ ଥିବେ। ଜ୍ଞାନଦାତା ତ ପରମାତ୍ମା ଅଟନ୍ତି, କିନ୍ତୁ ପ୍ରଜାପିତା ଏବଂ ଜଗଦମ୍ବା କାହାକୁ କୁହାଯାଉଛି ତାହା ଜାଣିନାହାନ୍ତି। ତାଙ୍କୁ ଧନର ଦେବୀ ଲକ୍ଷ୍ମୀ ମଧ୍ୟ କୁହାଯାଉଛି। ଅର୍ଥାତ୍ ସେତେବେଳେ ସିଏ ଜ୍ଞାନ ଜ୍ଞାନେଶ୍ୱରୀ ନୁହନ୍ତି। ତେବେ ଏହି ବ୍ରହ୍ମା ସରସ୍ୱତୀ ହିଁ ରାଜ ରାଜେଶ୍ୱରୀ ହେଉଛନ୍ତି। ତେଣୁ ତାଙ୍କର ସନ୍ତାନମାନେ ମଧ୍ୟ ନିଶ୍ଚିତ ସ୍ୱର୍ଗ ଦୁନିଆର ମାଲିକ ହେଉଥିବେ। ବର୍ତ୍ତମାନ ସମୟ ହେଉଛି ସଙ୍ଗମର ସମୟ ଏବଂ ଏହାକୁ କୁମ୍ଭ ମଧ୍ୟ କୁହାଯାଇପାରିବ। ଭକ୍ତି ମାର୍ଗର ସେହି କୁମ୍ଭ ମେଳାରେ ଦେଖ କ'ଣ କ'ଣ ସବୁ ହେଉଛି। କାରଣ ଭକ୍ତି ମାର୍ଗରେ କୁମ୍ଭର ଅର୍ଥ ଏବଂ ଏଠାକାର ଅର୍ଥରେ ରାତି ଦିନର ପାର୍ଥକ୍ୟ ରହିଛି। ତାହା ହେଲା ପାଣିର ନଦୀ ଏବଂ ସାଗରର ମେଳା। ଏଠାରେ ମନୁଷ୍ୟ ରୂପୀ ଗଙ୍ଗାମାନେ ଯିଏକି ଜ୍ଞାନ ସାଗର ଠାରୁ ବାହାରିଛନ୍ତି, ସେମାନଙ୍କର ମିଳନର ମେଳା। ଏହି ପ୍ରଶ୍ନ ମଧ୍ୟ ଆପଣଙ୍କୁ ପଚରାଯାଉଛି ଯେ ପତିତରୁ ପାବନ କିଏ କରୁଛନ୍ତି? ଏସବୁ ତ ଜାଣିବାର କଥା ନା। ସେଥିପାଇଁ ତ ପଚାରୁଛନ୍ତି। ଏହି ମାତା ପିତାଙ୍କର ଜ୍ଞାନ ଦ୍ୱାରା ତୁମେ ରାଜା ରାଜେଶ୍ୱରୀ ହୋଇପାରିବ। ଈଶ୍ୱରଙ୍କୁ ସର୍ବବ୍ୟାପୀ କରିବା ଦ୍ୱାରା କ'ଣ ମୁଖ ମିଠା ହୋଇପାରିବ, ଅର୍ଥାତ୍ କୌଣସି ପ୍ରାପ୍ତି ହୋଇପାରିବ? ଏସବୁ ତ ତୁମମାନଙ୍କୁ ଭକ୍ତିର ଫଳ ଜ୍ଞାନ ମିଳୁଛି। ଯେହେତୁ ଏବେ ସ୍ୱୟଂ ଭଗବାନ ପାଠ ପଢ଼ୁଛନ୍ତି, ବାବା ବୁଝାଉଛନ୍ତି, ପିଲାମାନେ ଅଶରୀର ହୁଅ। ଆତ୍ମାକୁ ଏବଂ ଜ୍ଞାନ ମିଳିଛି। ତେଣୁ ଆତ୍ମା କହୁଛି, ମୋତେ ଏବେ ବାବାଙ୍କ ନିକଟକୁ ଫେରିବାକୁ ହେବ। ତାଙ୍କର ଯାଇ ପ୍ରାରବ୍ଧ ମିଳିବ। ଇତିମଧ୍ୟରେ ରାଜଧାନୀ ମଧ୍ୟ ସ୍ଥାପନ ହୋଇଯାଉଛି। ଏସବୁ କେତେ ବୁଝିବାର କଥା। ତେବେ ଏହିସବୁ ପ୍ରଶ୍ନାବଳୀ କେତେ ରହସ୍ୟଯୁକ୍ତ, ଯାହାକି ସମସ୍ତଙ୍କର ପକେଟରେ ରହିବା ଦରକାର। ସେବାଧାରୀ ସନ୍ତାନମାନେ ହିଁ ଏହିସବୁ କଥା ଉପରେ ଗୁରୁତ୍ୱ ଦେବେ। ପିଲାମାନଙ୍କ ପାଇଁ ବାବାଙ୍କୁ ମୋତେ କେତେ ପରିଶ୍ରମ କରିବାକୁ ପଡ଼ୁଛି। ବାବା କହୁଛନ୍ତି, ପିଲାମାନେ ନିଜର ଭବିଷ୍ୟତକୁ ଶ୍ରେଷ୍ଠ କର, ନଚେତ୍ କଳ୍ପ କଳ୍ପ ଛୋଟ ପଦ ମିଳିଯିବ। ଯେପରି ଏହି ବାବା ମହାରାଜା ମହାରାଣୀ ହୋଇଛନ୍ତି, ସେହିପରି ପିଲାମାନେ ମଧ୍ୟ ହେବା ଉଚିତ। କିନ୍ତୁ ନିଜ ଉପରେ ସେତିକି ନିଶ୍ଚୟ ରହିବା ଦରକାର। ରାଜାମାନଙ୍କର ମଧ୍ୟ ବହୁତ କ୍ଷମତା ଥାଏ। ସେଠାରେ ତ କେବଳ ସୁଖ ହିଁ ସୁଖ ଥିବା ଏବଂ ଏଠାରେ ଯେଉଁମାନେ ରାଜା ଦେଉଛନ୍ତି, ସେମାନେ ମଧ୍ୟ ଈଶ୍ୱରଙ୍କର ଉଦ୍ଦେଶ୍ୟରେ ଦାନ ପୁଣ୍ୟ କରିବା ଦ୍ୱାରା ହିଁ ହେଉଛି। ରାଜାଙ୍କର ନିର୍ଦ୍ଦେଶ ଅନୁସାରେ ସାରା ପୂଜ୍ୟ ହେଉଥାଏ ବା ପୂଜା ଚାଲିଥାନ୍ତି। ବର୍ତ୍ତମାନ ତ ଭାରତବାସୀଙ୍କର କେହି ରାଜା ନାହାନ୍ତି, ପଞ୍ଚାୟତି ରାଜ୍ୟ ଚାଲିଛି। ତେଣୁ କେତେ ଦୁର୍ବଳ ହୋଇଯାଇଗଲେଣି। ବାବା ଜାଣିଛନ୍ତି ବହୁତ ପିଲାମାନଙ୍କୁ ବିକାର ତୋଫାନ ଆସୁଛି, କିନ୍ତୁ ସେମାନେ ବାବାଙ୍କୁ ଜାଣିନାହାନ୍ତି। ବାସ୍ତବରେ ବାବାଙ୍କୁ ପତ୍ର ଲେଖିବା ଦ୍ୱାରା ଦରକାର ନା। ଏହିପରି ପ୍ରକାରର ତୋଫାନ ଆସୁଛି, ତେଣୁ ଆପଣ ପରାମର୍ଶ ଦିଅନ୍ତୁ। ବାବା ମଧ୍ୟ ପରିସ୍ଥିତିକୁ ଦେଖି ପରାମର୍ଶ ଦେଇଥାନ୍ତି। ତେବେ ପିଲାମାନେ ଆପେ ଆପେ ପତ୍ର ଲେଖିଥାନ୍ତି ନା ତାଙ୍କର କୌଣସି ସାଥୀ ମଧ୍ୟ କିଛି ସମାଚାର ଦେଉଛନ୍ତି କି? ବାବା ଆମର ସାଥୀ ଭାଇ ଭଉଣୀମାନଙ୍କ ଅବସ୍ଥା ଏଭଳି ହୋଇଯାଉଛି, କିନ୍ତୁ ବାବାଙ୍କୁ ତ ସମାଚାର ଦେବା ଉଚିତ ନା। ଆଚ୍ଛା, ମିଠା ମିଠା ସିକ୍ଲଦି ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହ ଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ରାତ୍ରି କ୍ଲାସ୍ 11/1/2069। ବେହଦର ପିତା ଅର୍ଥାତ୍ ସାରା ବିଶ୍ୱର ଅବିନାଶୀ ପିତା ଆସି ପିଲାମାନଙ୍କୁ ବୁଝାଉଛନ୍ତି, ନିଜର ନିଜର ମଧ୍ୟ କରୁଛନ୍ତି, ରାଜପଦ ପ୍ରାପ୍ତ କରିବା ପାଇଁ ଶିକ୍ଷା ଦେଉଛନ୍ତି, ପବିତ୍ର ମଧ୍ୟ କରୁଛନ୍ତି। ବାବା ବଡ଼ ସହଜ ଭାବରେ ନିଜର ପରିଚୟ ଏବଂ ସମ୍ପତ୍ତିର ଜ୍ଞାନ ଦେଉଛନ୍ତି, ଯାହାକୁ ପିଲାମାନେ ନିଜେ ନିଜେ ବୁଝିପାରିବେ ନାହିଁ। ତେବେ ବେହଦର ପିତାଙ୍କ ଠାରୁ ନିଶ୍ଚିତ ଭାବରେ ବେହଦର ସମ୍ପତ୍ତି ମିଳିବ। ଏହି କଥା ଭଲ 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 ବୁଦ୍ଧିମାନ ପିଲାମାନେ ହିଁ ବୁଝିପାରିବେ। ବାବା କେଉଁ ସମ୍ପତ୍ତି ଦେଉଛନ୍ତି? ଘରକୁ ଯିବାର, ପାଠପଢ଼ାର ଏବଂ ସ୍ୱର୍ଗରେ ରାଜତ୍ୱ କରିବାର ସମ୍ପତ୍ତି ଦେଉଛନ୍ତି। ଯେଉଁମାନେ ପବିତ୍ର ଦୈବୀ ସମ୍ପ୍ରଦାୟର ହୁଅନ୍ତି, ସେଇମାନେ ହିଁ ରାଜଧାନୀରେ ଆସନ୍ତି। ଯେଉଁମାନେ ଯେତେ ନିଜେ ପଢ଼ିବେ ଏବଂ ଅନ୍ୟମାନଙ୍କୁ ପଢ଼ିବେ, ସେହି ଅନୁସାରେ ହିଁ ଉଚ୍ଚ ପଦ ପାଇବେ। ଏତେ ସବୁ ପିଲାମାନେ ବାବାଙ୍କଠାରୁ ସମ୍ପତ୍ତି ନେଉଛନ୍ତି। ବାବା ସେମାନଙ୍କୁ ସ୍ୱର୍ଗର ମାଲିକ ନରରୁ ନାରାୟଣ କରୁଛନ୍ତି। ସିଏ ରାଜତ୍ୱର ମାଲିକ। ତେଣୁ ବେହଦର ପିତା ଯିଏକି ସ୍ୱର୍ଗର ରଚୟିତା ଅଛନ୍ତି, ଆମେ ତାଙ୍କର ସନ୍ତାନ ହିସାବରେ ସ୍ୱର୍ଗର ରାଜତ୍ୱ କରିବାର ଅଧିକାର ନେଉଛୁ। ଏଥିରେ ଯଥା ରାଜାରାଣୀ ତଥା ପ୍ରଜା, ସିଏ ଯେତେ ପୁରୁଷାର୍ଥ କରିବେ ସେହି ଅନୁସାରେ ହିଁ ଉଚ୍ଚ ପଦ ପାଇବେ। ତେଣୁ ଏହା ହେଉଛି ରାଜପଦ ପାଇବାର ପୁରୁଷାର୍ଥ। ସତ୍ୟଯୁଗର ରାଜତ୍ୱ ସମସ୍ତଙ୍କୁ ମିଳିବାର ନାହିଁ। ତେବେ ଯିଏ ଯେତେ ପୁରୁଷାର୍ଥ କରିବେ ସେହି ଅନୁସାରେ ହିଁ ଉଚ୍ଚ ପଦ ପାଇବେ, କାରଣ ପୁରୁଷାର୍ଥ ଉପରେ ହିଁ ପ୍ରାରବ୍ଧ ନିର୍ଭର କରୁଛି। ଏକଥା ତ ପିଲାମାନେ ଜାଣିଛନ୍ତି ଯେ ଯିଏ ଯେତେ ପୁରୁଷାର୍ଥ କରିବେ ସେହି ଅନୁସାରେ ହିଁ ରାଜତ୍ୱ ମିଳିବ। ନିଜକୁ ଆତ୍ମା ମଧ୍ୟ ମନେକରି ବାବାଙ୍କୁ ମନେ ପକାଇଲେ ହିଁ ତମ ପ୍ରଧାନରୁ ସତ୍ୱ ପ୍ରଧାନ ପବିତ୍ର ସୁନା ହୋଇପାରିବେ ଏବଂ ରାଜତ୍ୱ ମିଳିପାରିବ। ଯେପରି ଏଠାରେ ସମସ୍ତେ କହୁଛନ୍ତି ଆମେ ଭାରତରେ ମାଲିକ, ସେହିଭଳି ସ୍ୱର୍ଗ ଦୁନିଆରେ ମାଲିକ ତ ସମସ୍ତେ ହେବା, କିନ୍ତୁ ପଦ କ'ଣ ପାଇବେ? ପାଠପଢ଼ା ଶେଷ ହେବା ପରେ ସ୍ୱର୍ଗ ଦୁନିଆରେ ଆମର ପଦ କିପରି ହେବ? ଆମେମାନେ ଏଠାରେ ସଙ୍ଗମ ଯୁଗରେ ପାଠ ପଢ଼ୁଛୁ, କିନ୍ତୁ ସତ୍ୟ ଯୁଗରେ ରାଜତ୍ୱ କରିବୁ। ବାବା ଯୋଗ ମଧ୍ୟ ଶିଖାଉଛନ୍ତି ଏବଂ ପାଠ ମଧ୍ୟ ପଢ଼ାଉଛନ୍ତି। ତୁମେମାନେ ଜାଣିଛ ଆମେ ରାଜଯୋଗ ଶିକ୍ଷା କରୁଛୁ, ବାବାଙ୍କୁ ମନେ ପକାଇ ପବିତ୍ର ମଧ୍ୟ ହେଉଛୁ। ଏହା ଉପରେ ଆମର ପୁନର୍ଜନ୍ମ ଆଉ ରାବଣ ରାଜ୍ୟର ହେବ ନାହିଁ, ରାମ ରାଜ୍ୟରେ ହେବ। ଏବେ ଆମେ ମନମନାଭାବ ଏବଂ ମଧ୍ୟାଜୀବୀମାନଙ୍କର ପାଠ ପଢ଼ୁଛୁ। ଏବେ କଳିଯୁଗର ଅନ୍ତିମ ସମୟରେ ଏହା ପରମ ସତ୍ୟଯୁଗ ସ୍ୱର୍ଗ ଦୁନିଆ ନିଶ୍ଚିତ ଆସିବ। ବାବା ସଙ୍ଗମ ଯୁଗରେ ହିଁ ଆସି ଏହି ବେହଦର ସ୍କୁଲ ଖୋଲିଛନ୍ତି, ଯେଉଁଠାରେ ବେହଦର ରାଜା ପ୍ରାପ୍ତ ପଦପ୍ରାପ୍ତ କରିବା ପାଇଁ ବେହଦର ପାଠପଢ଼ା ହେଉଛି। ତୁମେମାନେ ଜାଣିଛ ଏବେ ଆମେ ନୂଆ ଦୁନିଆର ମାଲିକ ହେବୁ। ନୂଆ ଦୁନିଆରୁ ସ୍ୱର୍ଗ କୁହାଯାଏ। ଏହି ସ୍ମୃତି ଦ୍ୱାରା ନିଶା ଚଢ଼ିଯାଇଥାଏ ନା। ନିଶ୍ଚିତ ଭାବରେ ପୁରୁଣା ଦୁନିଆ ପରେ ନୂଆ ଦୁନିଆ ଆସିବ। ପିଲାମାନଙ୍କର ଏବେ ସବୁ କଥା ମନେ ପଡ଼ିଯିବ। ଏବେ ସବୁ ପିଲାମାନଙ୍କର ଅନ୍ତରରେ ଏହି କଥା ରହିଛି ଯେ ସ୍ୱର୍ଗର ମାଲିକ କରିବା ପାଇଁ ପରମପିତା ପରମାତ୍ମା ଆମକୁ ପାଠ ପଢ଼ାଉଛନ୍ତି। ତେଣୁ ପିଲାମାନଙ୍କୁ ସଦାସର୍ବଦା ଏହି କଥା ମନେ ରହିବା ଦରକାର ଯେ ଉଚ୍ଚରୁ ଉଚ୍ଚ ସତ୍ୟଯୁଗରେ ରାଜାରାଣୀ କରିବା ପାଇଁ ଭଗବାନ ଆମକୁ ପାଠ ପଢ଼ାଉଛନ୍ତି। ରାଜଯୋଗ ଦ୍ୱାରା ଆମକୁ ରାଜ୍ୟ ପ୍ରାପ୍ତ ହେଉଛି। ଯେଉଁମାନେ ପବିତ୍ରତା, ସୁଖ, ଶାନ୍ତି ସବୁକିଛି ଅନ୍ତର୍ନିହିତ ଏହି ବାବାଙ୍କ ଶରୀରରେ ଏବେ ଶିବବାବା ନିରାକାର ବିରାଜମାନ କରୁଛନ୍ତି, ଯେ ହେଉଛି ଉଚ୍ଚରୁ ଉଚ୍ଚ, ଯାହାକି ଆତ୍ମା ଅନୁଯାୟୀ କରିପାରିବେ। ଯେତେବେଳେ ସତ୍ୟଯୁଗକୁ ଯିବା, ସେଠିକାର ବସିବାର ଢଙ୍ଗ ଉଚ୍ଚ କୋଟିର ହେବ। ସବୁ ବିଦ୍ୟାର୍ଥୀମାନଙ୍କର ବସିବାର ସ୍ଥାନ ଅଲଗା ଅଲଗା ହୋଇଥାଏ। ଜଣଙ୍କ ସ୍ଥାନରେ ଆଉ ଜଣେ ବସିପାରିବ ନାହିଁ। ଜଣଙ୍କର ଅଭିନୟ ଆଉ ଜଣଙ୍କ ସହିତ ମିଶିପାରିବ ନାହିଁ। ବାବା ବୁଝାଉଛନ୍ତି, ଆତ୍ମା ଭିତରେ ସାରା କଳ୍ପର ରେକର୍ଡ଼ ଭରା ରହିଛି। ଡ୍ରାମାର ଯୋଜନା ଅନୁସାରେ ଆମର ପୁରୁଷାର୍ଥ ଚାଲିଛି। କିଏ କାହାର ରାଜା ହେବ, କିଏ ରାଣୀ ହେବ, ଶେଷ ସମୟରେ ପୁରୁଷାର୍ଥର ଫଳାଫଳ ଜଣାପଡ଼ିବ। ତାପରେ ମାଳା ତିଆରି ହେବ। ତେବେ ଅଧିକ ନମ୍ବର ରଖି ପାସ୍ ହେଉଥିବା ଆତ୍ମାମାନଙ୍କର ନିଶ୍ଚିତ ଜଣାପଡ଼ିଛି। ଯେପରି ସମସ୍ତେ ଜାଣିଛନ୍ତି, ମରିଯିବା ପରେ ଆତ୍ମା ଯାଇ ନିଜର କର୍ମ ଅନୁସାରେ ଆଉ ଏକ ଜନ୍ମ ନେଇଥାଏ। ସେହିଭଳି ଯଦି ପୁରୁଷାର୍ଥ କରୁନାହଁ, ତେବେ କମ୍ ପଦ ପାଇବ। ଏହିଭଳି ବିଚାର କରିବା ଦ୍ୱାରା ଖୁସି ମିଳିଥାଏ। ଯେଉଁମାନେ ଯେଉଁଭଳି ମହାରଥୀ ହୋଇଥିବେ, ସେମାନଙ୍କର ମହିମା ମଧ୍ୟ ସେହିଭଳି ହେବ। ସମସ୍ତେ ଏକାଭଳି ମୁରଲୀ ମଧ୍ୟ ଶୁଣାଇ ପାରୁନାହାନ୍ତି। ପ୍ରତ୍ୟେକଙ୍କର ମୁରଲୀ ଶୁଣିବା ଦ୍ୱାରା ଅଲଗା ଅଲଗା ହୋଇଥାଏ। ଏହା ପୂର୍ବ ପ୍ରସ୍ତୁତି ଖେଳ ଅଟେ ନା। ଏବେ ପିଲାମାନଙ୍କର ନିଜର କର୍ମ ଉପରେ ଧ୍ୟାନ ରହିଛି। ବାପା ମା ସେହିଭଳି କର୍ମ କରିବେ, ତାଙ୍କର ପିଲାମାନେ ମଧ୍ୟ ତାହା ଶିଖିବେ। ଏବେ ତୁମେ ଶ୍ରେଷ୍ଠ କର୍ମ କରୁଛ, ପିଲାମାନଙ୍କର ସେଠାରୁ ହିଁ ସବୁ କିଛି ଜଣାପଡ଼ିଥାଏ।
ମହାରଥୀମାନେ ପରିଶ୍ରମ ଲୁଚି ରହିପାରିବ ନାହିଁ। ତୁମେ ଜାଣିପାରିବ ଯେଉଁମାନେ ଉଚ୍ଚ ପଦ ପାଇପାରିବେ, ମେହନତ କରୁଛନ୍ତି, ତେବେ ସେମାନଙ୍କ ପାଇଁ ସୁଯୋଗ ମଧ୍ୟ ରହିଛି। ଉଚ୍ଚ ପଦ ପାଇବା ପାଇଁ ମନ ମନୋଭାବର ମନ୍ତ୍ର ଅଛି, ସର୍ବଦା ତୁମକୁ ମିଳିଛି। ପିଲାମାନେ ଜାଣୁଛନ୍ତି ଏହି ଗୀତା ଜ୍ଞାନ, ଜ୍ଞାନର ସାଗର ବାବା ନିଜେ ହିଁ ଆସି ଦେଉଛନ୍ତି, ତେବେ ନିଶ୍ଚିତ ଭାବରେ ସଠିକ୍ ଜ୍ଞାନ ହିଁ ଦେବେ। ତା ଉପରେ ସବୁକିଛି ଧାରଣା ଉପରେ ହିଁ ନିର୍ଭର କରୁଛି। ତେଣୁ ଯାହା ସବୁ ଶୁଣୁଛ ସେଗୁଡ଼ିକ କର୍ମଚାରୀ କରିଚାଲ। ତେବେ ଏହା ସେହିଭଳି କଷ୍ଟସାଧ୍ୟ ତ ନୁହେଁ। ବାବାଙ୍କୁ ମନେ ପକାଇବା ଏବଂ ଚକ୍ରକୁ ଜାଣିବା, ଏହା ହେଉଛି ଅନ୍ତିମ ଜନ୍ମର ପାଠପଢ଼ା, ଯାହାଙ୍କ ପାସ୍ କରି ନୂଆ ଦୁନିଆକୁ ଚାଲିଯିବ। ଗାୟନ ମଧ୍ୟ ରହିଛି ନିଶ୍ଚୟରେ ଯେ ବିଜୟ ସମାହିତ। ତେଣୁ ପ୍ରୀତି ବୁଦ୍ଧି ପିଲାମାନେ ଜାଣିଛନ୍ତି ଯେ ଆମକୁ ଭଗବାନ ପାଠ ପଢ଼ାଉଛନ୍ତି ଏବଂ ସବୁକିଛି ଆମର ଆତ୍ମା ଧାରଣ କରୁଛି। ଆତ୍ମା ଶରୀର ଦ୍ୱାରା ପାଠ ପଢ଼ୁଛି, ଚାକିରି କରୁଛି, ଏସବୁ ହେଲା ବୁଝିବାର କଥା। ପିଲାମାନେ ବାବାଙ୍କୁ ମନେ ପକାଉଛନ୍ତି, ପୁଣି ମାୟା ରାବଣ ବୁଦ୍ଧିର ଜଗତ ଉଟାଇ ଦେଉଛି। ତେଣୁ ମାୟାଠାରୁ ତୁମକୁ ସାବଧାନ ରହିବାକୁ ହେବ। ତୁମେମାନେ ଯେତେ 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 ଆଗକୁ ଚଢ଼ିବ ବା ବଢ଼ିବ, ସେତେ ସେତେ ତୁମର ପ୍ରଭାବ ମଧ୍ୟ ଜଣାପଡ଼ିବ ଏବଂ ତୁମେ ବହୁତ ଖୁସିରେ ରହିବ। ଯେତେବେଳେ ନୂଆ ଜନ୍ମ ନେବ ସେତେବେଳେ ବହୁତ ଆଡ଼ମ୍ବର ହେବ। ଆଚ୍ଛା, ମିଠା ମିଠା ଆତ୍ମିକ ପିଲାମାନଙ୍କୁ ଆତ୍ମିକ ବାପଦାଦାଙ୍କର ୟାଦ ପ୍ୟାର ଏବଂ ଶୁଭରାତ୍ରି। ଧାରଣା ପାଇଁ ମୁଖ୍ୟ ସାର। 1 ନମ୍ବର, ଭିତରେ ବାହାରେ ସ୍ୱଚ୍ଛ ରହିବାକୁ ହେବ। କୌଣସି କଥା ନ ଲୁଚାଇ ସଚ୍ଚା ହୃଦୟରେ ବାବାଙ୍କୁ ନିଜର ସମାଚାର ଦେବାକୁ ହେବ। 2 ନମ୍ବର, ଏବେ ଘରକୁ ଫେରିବାକୁ ହେବ, ସେଥିପାଇଁ ଅସରି ହେବାର ଅଭ୍ୟାସ କରିବାକୁ ହେବ, ଚୁପ୍ ରହିବାକୁ ହେବ। ଆଜିର ବରଦାନଟି ହେଲା ମୋରକୁ ତୋରରେ ପରିବର୍ତ୍ତନ କରି ଉଡ଼ିବାର କଳାର ଅନୁଭବ କରୁଥିବା ଡବଲ ଲାଇଟ୍ ହୁଅ। ଏହି ବିନାଶୀ ଶରୀର ଏବଂ ଧନ ତଥା ପୁରୁଣା ମନ ମୋର ନୁହେଁ, ବାବାଙ୍କୁ ଦେଇ ଦେଇଛ। ପ୍ରଥମରୁ ହିଁ ସଂକଳ୍ପ କରିଛ ଯେ ଏସବୁ କିଛି ତୁମର, ଏଥିରେ ବାବାଙ୍କର କୌଣସି ଫାଇଦା ଅର୍ଥାତ୍ ଲାଭ ନାହିଁ, ତୁମର ହିଁ ଲାଭ ରହିଛି। ନା ମୋର କହିବା ଦ୍ୱାରା ବାନ୍ଧି ହୋଇଯାଉଛ ଏବଂ ତୋର କହିବା ଦ୍ୱାରା ସ୍ୱତନ୍ତ୍ର ହୋଇଯାଉଛ। ମୋର କହିବା ଦ୍ୱାରା ବୋଝ ଉଠାଇଲା ବାଲା ହୋଇଯାଉଛ ଏବଂ ତୋର ରହିବା ଦ୍ୱାରା ଡବଲ ଲାଇଟ୍ ଟ୍ରଷ୍ଟି ହୋଇଯାଉଛ। ଏବଂ ଯେ ପର୍ଯ୍ୟନ୍ତ ହାଲୁକା ହୋଇନାହ ସେ ପର୍ଯ୍ୟନ୍ତ ଉଚ୍ଚ ସ୍ଥିତିରେ ପହଞ୍ଚି ପାରିବ ନାହିଁ। ହାଲୁକା ରହିବା ବାଲା ଆତ୍ମାମାନେ ହିଁ ନିଜର ଉଡ଼ିବାର କଳା ଦ୍ୱାରା ଆନନ୍ଦର ଅନୁଭୂତି କରିଥାନ୍ତି। ତେଣୁ ହାଲୁକା ସ୍ଥିତିରେ ରହିବାର ହିଁ ନାହିଁ। ଆଜିର ସ୍ଲୋଗାନଟି ହେଲା, ଶକ୍ତିଶାଳୀ ଆତ୍ମା ତାଙ୍କୁ କୁହାଯିବ ଯେଉଁମାନଙ୍କ ଉପରେ ପ୍ରକୃତି ବା କୌଣସି ବ୍ୟକ୍ତି ନିଜର ପ୍ରଭାବ ପକାଇ ପାରୁନଥିବେ। ଓମ୍ ଶାନ୍ତି।